କ'ଣ କହିବେ ଅଭିନେତ୍ରୀ ଭାବନା, ଯେତେବେଳେ ଯାତ୍ରା ସ୍ୱର୍ଣ୍ଣମହଲ 2025-26, ଗୋଟେ ଯାତ୍ରା ବର୍ଷ ଆସିଲେ ଗୋଟେ କଳାକାରମାନଙ୍କ ଉତ୍କଣ୍ଠା ବଢ଼ିଯାଏ ନା, ନୂଆ ନାଟକ ଶିଖିବୁ, ନୂଆ ନୂଆ ପ୍ରେଜେଣ୍ଟେସନ୍ ଦେବୁ ଦର୍ଶକମାନଙ୍କ ପାଖରେ, ପୁଣି ଲୋକପ୍ରିୟତା ପାଇବୁ, ତାକୁ ନେଇ କ'ଣ କହିବେ?
ବହୁତ ଖୁସି ଲାଗେ। ନୂଆ ବର୍ଷ ଯେତେବେଳେ ଆରମ୍ଭ ହୁଏ, କେମିତି କ'ଣ କ୍ୟାରେକ୍ଟର ପଡ଼ିବ, ରିହର୍ସାଲ୍ ଟାଇମ୍ରେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ମନ ଭିତରେ କ୍ୟାରେକ୍ଟରକୁ ନେଇକି, ଆଉ କେମିତି କ'ଣ ସିନ୍ ବାହାରିବ ପ୍ରତିଦିନ। ତ ବହୁତ ଖୁସି ଲାଗେ ମିଳିମିଶି କାମ କରିବା ପାଇଁ, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ। ଆଉ ଗୋଟେ ବର୍ଷ ତ ବହୁତ ଦୁଃଖ, କଷ୍ଟ, ଖୁସି, ମଜା ମସ୍ତି ବହୁତ ବଢ଼ିଆରେ ଏମିତି କଟିଛି। ଆଉ ଗୋଟେ ବର୍ଷ ଯେମିତି ଏମିତି ବହୁତ ଭଲରେ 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 କଟିଯାଉ, ଭଲ ଭଲ ଆମ ନାଟକ ହଉ, ସେଇଟା ଆମେ ଏକ୍ସପେକ୍ଟ କରୁଛୁ। ବହୁତ ହି ଭଲ ନାଟକ ଏଥର ବି ଆମର ଦୁଇଟା ଯାକ ହେଇଛି। ଆଉ ଗୋଟେ ତ ରିହର୍ସାଲ୍ ଚାଲିଛି, ଆଉ ଗୋଟେ ନେକ୍ସଟ ଅଛି ଆଶୁ ସାର୍ଙ୍କର। ଏବେ ବଳିଆ ସାର୍ ଚାଲିଛି। ଆଉ ବହୁତ ଭଲ କ୍ୟାରେକ୍ଟର ବି ମିଳିଛି ସମସ୍ତଙ୍କୁ, ବହୁତ ଭଲ କ୍ୟାରେକ୍ଟର ମିଳିଛି। ତ ଏଇ ବର୍ଷଟା I Hope show କି ନାଟକ ବହୁତ ଭଲ ହେବ, ଲୋକମାନେ ଆହୁରି ପସନ୍ଦ କରିବେ। ପୂର୍ବ ବର୍ଷ ବହୁତ ଲୋକପ୍ରିୟତା ଆମେ ପାଇଛୁ, ଆଉ ଏ ବର୍ଷ ସେମିତି ଲୋକପ୍ରିୟତା, ଯେମିତି ଲୋକଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ଦରକାର। ସେଇଟା ପାଇଁ ହିଁ ଆମେ ସମସ୍ତେ ଖଟୁଛୁ, ପରିଶ୍ରମ କରୁଛୁ, କେବଳ ଦର୍ଶକମାନଙ୍କ ଟିକେ ଭଲ ପାଇବା ପାଇବା ପାଇଁ। ତ ନେକ୍ସଟ ଇୟର ମୁଁ ଆଶା କରୁଛି ଦର୍ଶକମାନେ ଆମକୁ ସେମିତି ଭଲ ପାଇବା ଦେଉଥିବେ।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗୋଟେ ଦମଦାର ଚରିତ୍ରରେ ଆପଣଙ୍କୁ ଦେଖିଲୁ। ଆଉ ଯୋଉ ଚରିତ୍ର ଗୁଡ଼ା କରିଛନ୍ତି, ଯୋଉ ସ୍ୱାମୀ ପାଇଁ ମାନେ ଲୋକଙ୍କର ଯୋଉଟା ହାର୍ଟକୁ ଡାଇରେକ୍ଟ ହାର୍ଟକୁ ଟଚ୍ କରୁଛି, ସୁଭାଷ ବାବୁଙ୍କର ହଉ, ଆପଣଙ୍କର ହଉ, ଯୋଉ ଚରିତ୍ର ଗୁଡ଼ା ଅଛି ପ୍ରତ୍ୟେକ ଯୋଉ ସେଇଭଳିଆ ଚରିତ୍ର ଆପଣଙ୍କୁ ଏଇ ନାଟକରେ ମିଳିବ?
ହଁ, ମୁଁ ତ ଏକ୍ସପେକ୍ଟ କରିଛି। ଆଉ କେବେ ବି କଳାକାରମାନଙ୍କୁ, ଖାଲି ମୁଁ ନୁହଁ, ଯେତିକି ବି କଳାକାର ଆମେ ଅଛୁ, କଳାକାରମାନଙ୍କୁ ଡିରେକ୍ଟର, ମାଲିକ କେବେ ବି ନିରାଶ ହେବାକୁ ଦେଇନାହାନ୍ତି। ନିଜ ନିଜ ପସନ୍ଦର କ୍ୟାରେକ୍ଟର ସମସ୍ତଙ୍କୁ ଦେଇଛନ୍ତି। ସମସ୍ତେ ଆମେ ଖୁସିରେ ବି କାମ କରୁଛୁ। ଆଉ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ ଯେଉଁ କ୍ୟାରେକ୍ଟର ଥିଲା, ସେ ତ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ସ୍ତ୍ରୀର ସ୍ୱାମୀ ପାଇଁ ଯେଉଁ ସାକ୍ରିଫାଇସ୍, ଯେଉଁ ରେସପେକ୍ଟ, ଯେଉଁ ଲଭ୍, ଯେଉଁ ଭଲ ପାଇବା, ସେଇଟା ସେ ନାଟକରେ ଆମେ ଦେଖେଇଛୁ। ଆଉ ସ୍ତ୍ରୀର ଯେମିତି ତିନିଟା ରୂପ ଥାଏ, ଜାୟା, ଜନନୀ, ଭଗିନୀ, ସେମିତି ମୋ ସ୍ୱାମୀ ପାଇଁ ତ ସ୍ତ୍ରୀ ହେଉଛି, ଭଉଣୀ ହେଉଛି, ଲାଷ୍ଟକୁ ମା ବି ସାଜି ଯାଉଛି। ତ ବହୁତ ହି ଭଲ ଷ୍ଟୋରି ଥିଲା, ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ ବହୁତ ଭଲ ଗୋଟେ ମେସେଜ ଥିଲା। ସେମିତି ଏ ବି ନାଟକରେ ଆମେ ଯେଉଁ ବି ନାଟକ କରୁ, ଆମେ ସେଇଟା ଚେଷ୍ଟା କରୁ, ଡିରେକ୍ଟର, ମାଲିକ, ଆର୍ଟିଷ୍ଟ, କଳାକାରମାନେ ଆମେ ଚେଷ୍ଟା କରୁ ବହୁତ ଭଲ ଭଲ ମେସେଜ ଦର୍ଶକମାନଙ୍କ ପାଖକୁ ପ୍ରତିବର୍ଷ ନାଟକ ମାଧ୍ୟମରେ ପହଞ୍ଚିବା ପାଇଁ। ତ ଆମେ ଚେଷ୍ଟା ଜାରି ରଖିଛୁ। ଆଶା କରୁଛି ଦର୍ଶକମାନଙ୍କ ମନକୁ ଛୁଇଁବ ଏ ନାଟକ।
24-25ରେ ଦର୍ଶକମାନେ ଭାବନା କନ୍ଦେଇ କନ୍ଦେଇ ଇଏ କଲେ ଏବଂ ଖଣ୍ଡଗିରି ଆଶା ରହିବ, ମାନେ ସେଇଭଳିଆ ଇଏ ଦେଖିବେ ଦର୍ଶକ।
ନିଶ୍ଚୟ, ନିଶ୍ଚୟ। ଖଣ୍ଡଗିରି ଯେମିତି ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି, ନାଟକକୁ ଉପଭୋଗ କରିଛନ୍ତି, ସେମିତି ଏ ବର୍ଷ ବି ନିଶ୍ଚୟ ଦର୍ଶକମାନେ ଆମକୁ ଖଣ୍ଡଗିରି ଦେଖିବାକୁ ପାଇବେ। ବହୁତ ଭଲ ନାଟକ ନେଇକି ଆମେ ସମସ୍ତେ ଆସୁଛୁ, କଳାକାର, ସ୍ୱର୍ଣ୍ଣମହଲ ଟିମ୍ ଆପଣମାନଙ୍କ ପାଖକୁ ଆସିବୁ ଏ ବର୍ଷ ନିଶ୍ଚୟ ଖଣ୍ଡଗିରିରେ। ଆପଣମାନେ ନାଟକ ଦେଖିବେ, ଉପଭୋଗ କରିବେ। ଆଉ 2025, 24-25ରେ ଯେମିତି ଭଲ ପାଇବା ସମସ୍ତେ ଦେଇଛନ୍ତି, ସେମିତି 25ରୁ 26 ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି।
ମୋ ବୋଉ କ'ଣ ଗୋଟେ ନାଟକରେ ଥିଲା, ମୋ ବୋଉ କହୁଥିଲା।
ବୋଉ କହୁଥିଲା।
ସେ ନାଟକଟା ବହୁତ ଦର୍ଶକଙ୍କର ମାନେ ପାଖରେ ଗୋଟେ ସେ ଡାଇଲଗ।
ମୋ ବୋଉ କହୁଥିଲା। ଇଭେନ୍ ହୁଁ, ୟା, ସିଓର। କାହିଁକିନା ଇଭେନ୍ ମୋର ଭିଡ଼ିଓରେ ବି, ଇନଷ୍ଟା ଭିଡ଼ିଓ, ୟୁଟ୍ୟୁବରେ ବି ପ୍ରାୟ ସବୁ ମିଡ଼ିଆ ବାଲା ଯେମିତି ଯେଉଁ ବାଇଟ୍ସ ଦେଇଛି, ସେ ସମସ୍ତେ କମେଣ୍ଟସ୍ ସବୁ ଲେଖିଛନ୍ତି, ମୋ ବୋଉ କହୁଥିଲା ତମେ ବହୁତ ସୁନ୍ଦର, ମୋ ବୋଉ କହୁଥିଲା ତମେ ଆକ୍ଟିଂ ବହୁତ ଭଲ କର, ଏମିତି ସବୁ ମୋ ବୋଉ କହୁଥିଲା ନାଁରେ ସବୁ କମେଣ୍ଟସ୍ ଦିଅନ୍ତି, ବହୁତ ଖୁସି ଲାଗେ।
ନାଟକଟା ସେଦିନ ଚାଲିଥିଲା କୋଉ ଜାଗାଟା, ମୁଁ ଅଡ଼ିଏନ୍ସଙ୍କ ପାଖକୁ ଯାଇଥିଲି, ମାନେ ବାହାର ବି ଭ୍ୟୁ ନେବାକୁ, ସମସ୍ତଙ୍କର ଆପଣଙ୍କ ସେ ଯୋଉ ଡାଇଲଗଟା, ସେ ସମସ୍ତେ ପ୍ରତ୍ୟେକ କଥାରେ ମୋ ବୋଉ ବୋଉ କହୁଥିଲା।
ମନେ
ମତେ ଲାଗିଲା
ସେଟା ଆକ୍ଚୁଆଲି ବହୁତ ସ୍ୱିଟ୍ କ୍ୟାରେକ୍ଟରଟା ମୋର, ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଟିକେ ସେଇ ଟାଇପ୍ର। ତ ସେଥିପାଇଁ କ୍ୟାରେକ୍ଟର ବି ମୋତେ ମୋ ମନ ପସନ୍ଦର ମିଳିଛି। ତ ମୁଁ ପୁରା ରିଅଲ୍ ବାହାରିଯାଏ ମୋର ଆକ୍ଟିଂ ସେ ନାଟକରେ। ଛୁଆଳିଆମି ଟାଇପ୍ର, ବହୁତ ବୋକି ଗାଁ ଝିଅ, ଗାଉଁଲି ଝିଅ ବାହା ହେଇଥିବି, ତାପରେ ସ୍ୱାମୀ ବିଧବା କରିଦେବେ, ତାପରେ ସ୍ୱାମୀ ରିଏଲାଇଜ୍ କରିବେ, ତାପରେ ପୁଣି ଆସିବେ। ଏମିତି ସ୍ୱାମୀ ପାଇଁ ପୁରା ସାକ୍ରିଫାଇସ୍ ନାଟକ ସାରା ରହିଛି। ଆଉ ନାଟକ ସାରା ବୋଉ କହୁଥିଲା, ବୋଉ କହୁଥିଲା ଏମିତି ଅଛି। ସେଇଟା ଗୋଟେ ମାନିଆ ଡାଇଲଗ୍ ଆଉ।
ବି ନାଟକ ଅଭିନୟ କରୁଥିବେ, କେତେବେଳେ ଦର୍ଶକ ଆପଣଙ୍କ ଫ୍ୟାନ୍ ଫଲୋଅର ଡାକି ଦେଇନାହାନ୍ତି, ଏ ଭାବନା, ଏମିତି ଡାକି ଦେଇନାହାନ୍ତି ଯେମିତି ସବୁ ଲୋକ ସେତେବେଳେ ନାଟକରେ ଭୁଲ ଭାଲ ହେଇଯାଏ?
ହଁ, ଏମିତି ଡାକନ୍ତି ସିନ୍ ଉପରେ। ନାଇଁ, ଖୁସି ଲାଗେ, ଓଲଟା ଜୋଶ ଆସେ ଆହୁରି, ଯାହା ହଉ ଲୋକମାନେ ଏତେ ପସନ୍ଦ କରୁଛନ୍ତି ବୋଲି ଡାକୁଛନ୍ତି, ଖୁସି ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ହଁ।
ନମସ୍କାର।